ଟ୍ରାଫିକ୍ ନିୟମ ଖିଲାପୀଙ୍କୁ ଆଉ ନିସ୍ତାର ନାହିଁ। କାଲିଠୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଯାଞ୍ଚ। ଭୁବନେଶ୍ୱର ଛକ ଛକରେ ଜଗିଛି ସିସିଟିଭି। ପୋଲିସ ନ ଧରିଲେ ବି ଡାକରେ ଯିବ ଚାଲାଣ। କଳାହାଣ୍ଡି ବିଜମରା ଗାଁରେ ହୃଦୟ ବିଦାରକ ଘଟଣା। ନିଆଁରେ ପୋଡ଼ି ହୋଇ 5 ବର୍ଷରୁ କମ୍ ତିନି କନ୍ୟାରତ୍ନଙ୍କ ଅକାଳ ମୃତ୍ୟୁ। ଖେଳୁଥିବା ବେଳେ ପାଳଗଦାରୁ ଲାଗିଯାଇଥିଲା ନିଆଁ। ମୃତକଙ୍କ ଭିତରେ ଯାଆଁଳା ଭଉଣୀ। ଗହଣା ଦୋକାନରେ ସୁନା ଠକେଇକୁ ନେଇ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସାଂଘାତିକ ଖୁଲାସା। କେବଳ ଛୋଟ ନୁହେଁ, ଶୁଦ୍ଧତା ଓ ଓଜନରେ ବଡ଼ ବଡ଼ ଜୁଏଲାରୀ ବି କରୁଛନ୍ତି ଗଡ଼ବଡ଼ି। 14 କ୍ୟାରେଟ୍ ଦେଇ ନେଉଛନ୍ତି 22 କ୍ୟାରେଟ୍ର ଦାମ। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣର ବର୍ଷକ ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ। 8,938 କୋଟିର 27 ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଶିଳ୍ପାୟନର ବାସ୍ତବତାକୁ ନେଇ ବର୍ଷିଲେ ବିରୋଧୀ। ଅଯୋଧ୍ୟାରେ କାହିଁ କେଉଁ କାଳରୁ ବହୁଛି ସଦ୍ଭାବନାର ମଳୟ। ବିବାଦରୁ ବହୁ ଉର୍ଦ୍ଧ୍ୱରେ ମୂଳ ଅଧିବାସୀ। ମନ୍ଦିର ପ୍ରତି ମୁସଲିମ ଓ ମସଜିଦ୍ ପ୍ରତି ହିନ୍ଦୁଙ୍କ ଭିତରେ କିଭଳି ରହିଛି ଅତୁଟ ଶ୍ରଦ୍ଧା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ସଚେତନତା ସତ୍ତ୍ୱେ କମୁନି ଏଡ୍ସ ଭୟାବହତା। ସାମାଜିକ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ଏଚ୍ଆଇଭି ଆକ୍ରାନ୍ତ। ଏବେ ବି ରାଜ୍ୟରେ ପ୍ରାୟ 50,000 ଆକ୍ରାନ୍ତ। କାଲି ବିଶ୍ୱ ଏଡ୍ସ ଦିବସରେ ସଚେତନତା ପାଇଁ ଓଟିଭିର ମିନି ମାରାଥନ। ଏବଂ ରାଉରକେଲାରେ 2023 ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବା ନିଷ୍ପତ୍ତିକୁ ସୁନ୍ଦରଗଡ଼ବାସୀଙ୍କ ସ୍ୱାଗତ। ବାଧକ ସାଜିପାରେ ଷ୍ଟାଡିୟମ, ହୋଟେଲ ଓ ଗମନାଗମନ ସୁବିଧା। କିଭଳି ହେଉଛି ପ୍ରସ୍ତୁତି, ତା ଉପରେ ନଜର।